ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମମାନେ ମଣ୍ଡଳୀ ଏକତା ପାଇଁ ପ୍ରାର୍ଥନା କରିବା। ଯଦି ମଣ୍ଡଳୀରେ ଏକତା ହେବ ହେଲେ ଆମେମାନେ ଉଦ୍ଧାର ପାଇପାରିବା। ଆମେ ଏକତା ରହି ଆମମାନେ ଶୈତାନ ଶକ୍ତିକୁ ଆମେ ହରାଇ ପାରିବା ଆଉ ପରମେଶ୍ୱରଙ୍କ ସହିତ ଆମେମାନେ ରହିପାରିବା। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ଯେମିତି ମଣ୍ଡଳୀ ଠାରେ ଆମେ ଏକତା ହେଇ ପ୍ରଭୁଙ୍କ ଠାରେ ଆମେ ଭରସା ରଖି, ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ଆମେ ଜୀବନଯାପନ କାଟିବା ଆଉ ବଞ୍ଚିବା। ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ଏକତା ହେବା ହେଲେ ଶତ୍ରୁ ହାରିଯିବ, କାହିଁକିନା ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି, ଯେଉଁମାନେ କି ପ୍ରଭୁଙ୍କ ଠାରେ ଭରସା କରନ୍ତି ସେମାନେ ଉଦ୍ଧାର ପାଆନ୍ତି ଆଉ ସେମାନେ ଆଶୀର୍ବାଦ ପାଆନ୍ତି। ଯେକୌଣସି ଶୈତାନ ଶକ୍ତି ଆମ ମଣ୍ଡଳୀକୁ ଜୟ କରିପାରିବ ନାହିଁ, କାହିଁକିନା ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି। ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ଏକତା ପାଇଁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ, ଆଜି ସୁନ୍ଦର ଅବକାଶ ଦେଲ ସତ ଧନ୍ୟବାଦ କରୁଛୁ ରାଜା। ହେ ପବିତ୍ର ପ୍ରଭୁ, ହେ ପ୍ରଭୁ ଯୀଶୁ ଆମ ପିତା, ଆମେ ତୁମ ଆଗରେ ନତ ହୋଇ ଏକ ସ୍ୱରରେ ଏହି ପ୍ରାର୍ଥନା କରୁଛୁ। ତୁମେ ଯେପରି ସ୍ୱର୍ଗରେ ତିନି ଏକ ପିତା, ପୁତ୍ର ଓ ପବିତ୍ର ଆତ୍ମା ଏକଥାରେ ଅଛ, ସେହିପରି ଆମ ମଣ୍ଡଳୀ ମଧ୍ୟ ଏକତାରେ ରହୁ। ହେ ପ୍ରଭୁ ଯୀଶୁ, ଆମ ମନ ଓ ହୃଦୟକୁ ଏକ କର। ଆମେ ଯେପରି ଏକ ହେଇ ଓ ଏକ ଆତ୍ମାରେ ଜୀବନ କାଟିବୁ, ତୁମ ଇଚ୍ଛା ଅନୁସାରେ ଚାଲିବୁ ଓ ପ୍ରେମରେ ଆଧାରିତ ହୋଇ ପରସ୍ପର ସେବା କରିପାରିବୁ। ହେ ପ୍ରଭୁ ଯୀଶୁ, ଯେପରି ତୁମେ ଶିଶୁମାନଙ୍କ ପାଇଁ ପ୍ରାର୍ଥନା କରିଥିଲ, ସେମାନେ ଏକ ହେଉ, ଯେପରି ଆମେ ଏକ ଏକ ହେଇ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ତୁମଠାରେ ଆମେ ଏକତା ରହିପାରି ପରମେଶ୍ୱର, ସେ ତୁମେ ସାହାଯ୍ୟ କର। ଯୋହନ 17:21 ଲେଖା ଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ହେ ପିତା, ତୁମେ ଯେ ପ୍ରକାରେ ମୋ ଠାରେ ଅଛ ଓ ତୁମେ ତୁମମାନଙ୍କ ଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମମାନଙ୍କ ଠାରେ ରୁହ, ଯେପରି ତୁମେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ହଁ ପରମେଶ୍ୱର ପ୍ରଭୁ, ଆଜି ମଧ୍ୟ ପ୍ରଭୁ ତୁମେ ସାହାଯ୍ୟ କରି ପ୍ରାର୍ଥନା କରୁଛି। ହଁ ପବିତ୍ର ଆତ୍ମା ପରମେଶ୍ୱର, ତୁମଠାରେ ଆମେ ଯେମିତି ଏକତା ରହିପାରି ପରମେଶ୍ୱର ପ୍ରଭୁ, ସେତେବେଳେ ସାହାଯ୍ୟ କରି ପ୍ରାର୍ଥନା କରୁଛି। ହେ ପବିତ୍ର ପିତା, ହେ ପବିତ୍ର ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ତୁମେ ଯେ ମହାନ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଜୀବିତ ପରମେଶ୍ୱର, ଏହି ପ୍ରାର୍ଥନା ତୁମେ ଶୁଣ ପବିତ୍ର ଆତ୍ମା, ଆମ ଏକତା ଜୀବନ ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହେ ପବିତ୍ର ଆତ୍ମା, ତୁମେ ଅନୁଗ୍ରହ ଓ ଆଲୋକ ଆମ ମଣ୍ଡଳୀ ମଧ୍ୟରେ ଜଳି ରହୁ। ଆମେ ସବୁ ଭିନ୍ନ ହେଲେ ମଧ୍ୟ ତୁମେ ଆମକୁ ଏକ ଦେହ ଭିତରେ ଏକତା ଦିଅ। ଆମେ ଯେପରି ପ୍ରେମ, ସହଯୋଗ ଓ ଶାନ୍ତିରେ ଜୀବନଯାପନ କରି ତୁମ ନାମକୁ ଗୌରବ ଦେବୁ। ହେ ପବିତ୍ର ପ୍ରଭୁ, ହେ ପ୍ରଭୁ ଯୀଶୁ ରାଜା, ମଣ୍ଡଳୀ ନେତାମାନଙ୍କୁ ଜ୍ଞାନ ଓ ବିବେକ ଦିଅ। ସେମାନେ ସତ୍ୟ ଓ ନିଷ୍ଠାରେ ମଣ୍ଡଳୀକୁ ନେତୃତ୍ୱ କରନ୍ତି। ପ୍ରତ୍ୟେକ ଭାଇ ଓ ଭଉଣୀ ତୁମ ଆତ୍ମାରେ ଶକ୍ତିଶାଳୀ ହୋଇ ପ୍ରେମ ଓ କ୍ଷମତାର ରାସ୍ତାରେ ଚାଲନ୍ତି। ଆମେ ସବୁ ମିଶି ଏକ ହୃଦୟ ଓ ଏକ ମନ ହୋଇ ତୁମ ରାଜ୍ୟକୁ ବଢ଼ାଇବା ପାଇଁ ଆମ କାମ କରିପାରିବୁ। ହେ ପିତା, ଏକତା ହିଁ ଶକ୍ତି, ଏକତା ହିଁ ତୁମ ଇଚ୍ଛା। ଆମ ମଣ୍ଡଳୀ ଯେପରି ଏକ ଜ୍ୱଳନ୍ତ ଦୀପ ହୋଇ ସମସ୍ତ ଜନଙ୍କୁ ତୁମ ପ୍ରେମରେ ଆଲୋକ ଦେଇପାରିବ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକରି ପ୍ରାର୍ଥନା କରୁଛି। ହଁ ପରମେଶ୍ୱର ପ୍ରଭୁ, ତୁମଠାରେ ପ୍ରଭୁ ତୁମେ ଉଦ୍ଧାର କର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ଏକତା ହେବା ପାଇଁ ପବିତ୍ର ଆତ୍ମା ଆମକୁ ଶକ୍ତି ଦିଅ। ପବିତ୍ର ଆତ୍ମା, ଆମ ମଣ୍ଡଳୀକୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ହେ ଜୀବିତ ପ୍ରଭୁ, ଆମ ପ୍ରାଚୀନମାନଙ୍କୁ ପ୍ରଭୁ, ଆମର ପ୍ରଭୁ ଡିକନମାନଙ୍କୁ ପବିତ୍ର ଆତ୍ମା ପରମେଶ୍ୱର, ଆମର ମଣ୍ଡଳୀ ନେତାମାନଙ୍କୁ ପରମେଶ୍ୱର, ପାଷ୍ଟରମାନଙ୍କୁ ପବିତ୍ର ଆତ୍ମା ତୁମେ ଉତ୍ତମ ଦିଅ, ଉତ୍ତମ ବୁଦ୍ଧି ଦିଅ, ଉତ୍ତମ ଜ୍ଞାନ ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଏକତା ରହି ପବିତ୍ର ଆତ୍ମା ପ୍ରଭୁ ସମସ୍ତଙ୍କୁ ପବିତ୍ର ଆତ୍ମା, ଛୋଟ ବଡ଼ ସମସ୍ତେ ପବିତ୍ର ଆତ୍ମା ପ୍ରଭୁ ଏକତା ହେଇ ପବିତ୍ର ଆତ୍ମା ପ୍ରଭୁ ତୁମରି ସେବାରେ ବିଶ୍ୱାସରେ ବଢ଼ିପାରି ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କରି ପ୍ରାର୍ଥନା କରୁଛେ। ହେ ସାହାଯ୍ୟକାରୀ ପବିତ୍ର ଆତ୍ମା ପରମେଶ୍ୱର, ଉଦ୍ଧାରକାରୀ ପବିତ୍ର ଆତ୍ମା ପରମେଶ୍ୱର ବାପା, ତୁମେ ଯେମିତି ପରମେଶ୍ୱର ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲ ବା ଏକତା ପାଇଁ ପବିତ୍ର ଆତ୍ମା ପରମେଶ୍ୱର, ଆଜି ମଧ୍ୟ ପ୍ରଭୁ ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆମ ମଣ୍ଡଳୀ ସମସ୍ତେ ଯେମିତି ଏକତା ହେଇ ପ୍ରଭୁ ତୁମରି ଗୌରବ କରିପାରିବୁ, ତୁମରି ସେବା କରିପାରିବୁ ପ୍ରଭୁ, ତୁମରି ସ୍ଥାନରେ ଆମେ ବିଶ୍ୱସ୍ତ ରହିପାରିବୁ ପରମେଶ୍ୱର, ସେ ତୁମେ ରକ୍ଷା କର ପ୍ରାର୍ଥନା କରୁଛେ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ହେ ପ୍ରଭୁ ଯୀଶୁ ରାଜା, ମୋ ପ୍ରାର୍ଥନା ତୁମେ ଶୁଣିଅଛ ବାପା, ତୁମେ ଦୟାକର ପ୍ରାର୍ଥନା କରୁଛେ। ହେ ପିତା, ତୁମେ ଏକତା ଦିଅ ପବିତ୍ର ଆତ୍ମା ପରମେଶ୍ୱର, ଆମ ସହିତ ତୁମେ ଈଶ୍ୱର ହେଇ ଆମକୁ ରକ୍ଷା କର ପ୍ରଭୁ ଯୀଶୁ ରାଜା। ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।